ଇଏ କଞ୍ଚା ଲଙ୍କା, ଅଦା, ଜିରା, ଶାଗ, ପିଆଜ।
ଏ ଟିଫିନ ଷ୍ଟଲ ନାଁ ନାହିଁ, କିନ୍ତୁ ଭିଡ଼ ଦେଖିଲା ବେଳକୁ ମୁଣ୍ଡ ପୁରା ଟିଣ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ।
ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡାରେ ଥିବା ଗୋଟେ ବେନାମୀ ଟିଫିନ ଷ୍ଟଲ୍, ଯାହାର ନାଁ ନାହିଁ କିନ୍ତୁ ଆଉ ବଢ଼ିଆ ଟେଷ୍ଟ ଅଛି। ତ ଆମେ ବି ଚେଷ୍ଟା କଲୁ ଆପଣଙ୍କ ପାଖରେ ଟିକେ ପହଞ୍ଚିବା ପାଇଁ ଭାଇନାଙ୍କ କଥାଟାକୁ, କାହିଁକିନା ଭିଡ଼ ଦେଖନ୍ତୁ, ପଛପଟ ଭିଡ଼ ଦେଖିଲେ ଜାଣିପାରିବେ କୋଉ ଭଳିଆ ଭିଡ଼ ହେଇଛି। ହୋଟେଲ ଟିଫିନ ଷ୍ଟଲ୍ର କିଛି ନାଁ ନାହିଁ, କିନ୍ତୁ ଭିଡ଼ରୁ ଜାଣିପାରୁଥିବେ।
ପାଗ ହବ, ପାଗ ହେଇନି। ପାଗ ହେଲେ ଯାଇକି ହବ, ପଡ଼ିବ।
କ'ଣ କ'ଣ ରହୁଛି ଆ ଦେହରେ ସବୁ ପଡ଼ିଛି?
ତା ଦେହରେ ପଡ଼ିଛି କଞ୍ଚା ଲଙ୍କା, ଅଦା, ଜିରା, ଶାଗ, ପିଆଜ। ଆମର ଶାଗ ପଡୁଛି ବରା।
ଏଇଟା ଶାଗ ପଡୁଛି? କି ଶାଗ ପଡୁଛି?
ଖଡ଼ା ଶାଗ।
କି ଶାଗ?
ଖଡ଼ା ଶାଗ।
ମାନେ ଏଇଟା କ'ଣ ସ୍ପେଶାଲ ଏମିତି ଶାଗ ପକେଇବା?
ଶାଗ ପକେଇଲେ ଭଲ ଲାଗିବ ଆଉ।
ଆଉ ଏଠି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ଶାଗ ବରା, ଯୋଉଟା କି ପ୍ରଥମ ଥର ଦେଖିଲୁ ଶାଗ ବରା। କେବେଠୁ ଏଠି ଖାଉଛନ୍ତି?
ମୁଁ ଏଇ ଆଜି ଆସିଛି ଖାଇବାକୁ।
ଟେଷ୍ଟ କେମିତି କଣ?
ଟେଷ୍ଟ ଭଲ ଅଛି।
କୋଉଠୁ ଆସିଛନ୍ତି ଖାଇବା ପାଇଁ?
ଏଇ ଜାଗମରାରୁ।
ଟେଷ୍ଟ କେମିତି କଣ ଅଛି?
ଟେଷ୍ଟ ବଢ଼ିଆ ଅଛି। ଆଉ ଘୁଗୁନି ଫୁଗୁନି ଯାହା ଯେମିତି ତିନି ଚାରି ପ୍ରକାର ଯେଉଁ ଆଇଟମ୍ ଦେଉଛନ୍ତି, ସେଇଟା ସବୁଠୁ ବେଶୀ ଟେଷ୍ଟ ଲାଗେ।
ଆଉ ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଥିଲେ?
ନା, ମୁଁ ଆଗରୁ ବର୍ଷେ ହେଲା ମୁଁ ଖାଉଛି। ମୁଁ ଏଇ ଆଖପାଖରେ ଯେଉଁଠି ଥାଏ, 2-3 କିଲୋମିଟର କି 5 କିଲୋମିଟର ଭିତରେ ମୁଁ ଏଠି ଆସିକି ଖାଏ।
ଆଉ ସ୍ପେଶିଆଲ କ'ଣ ଏଠି ଭଲ ଜିନିଷ କ'ଣ ମିଳେ କ'ଣ?
ଭଲ ଘୁଗୁନି, ତା ସାଙ୍ଗରେ ସମ୍ବର, ଚଟଣି ଆଉ ଟମାଟୋ ଚଟଣି, ଏମିତି ବିଭିନ୍ନ ପ୍ରକାର ମିଳେ, ଯେଉଁଟାକି ଟେଷ୍ଟଟାକୁ ଆହୁରି ବଢ଼ିଆ ବଢ଼ାଏ।
ସବୁବେଳେ।
ସପ୍ତାହ 7 ଦିନ ଖୋଲା ରହୁଛି?
ସବୁଦିନ, କୋଉଦିନ ବନ୍ଦ ନାହିଁ। 7:30ରେ ଆଉ ସରୁଛି 11ଟା ବେଳକୁ ଆଉ।
ଆଉ ସନ୍ଧ୍ୟାରେ ଖୋଲା ହଉଛି?
ସନ୍ଧ୍ୟାରେ ଖୋଲା ହଉଛି, ବୁଧବାର ରବିବାର ବନ୍ଦ ରହୁଛି। ସନ୍ଧ୍ୟାବେଳେ ହେଉଛି ଇଭିନିଂ ଟାଇମ୍ 5:30ରୁ 8:30 ଯାଏଁ।
ଆଉ ଏଠି ସବୁଠୁ ଭଲ କ'ଣ ରହୁଛି?
ସବୁ ଭଲ, କିଛି ଖରାପ ନାହିଁ, ସବୁ ଭଲ।
ତଥାପି ଲୋକଙ୍କ ଡିମାଣ୍ଡ କୋଉଟା ରହୁଛି?
ଇଟିଲି ରହୁଛି, ଇଟିଲି ଆଉ ବରା ରହୁଛି, ଉପମା ବି ରହୁଛି। ଏଟା ହେଉଛି ଇଟିଲି 4 ପିସ୍ 30 ଟଙ୍କା ପ୍ଲେଟ୍ ତରକାରୀ ସହ। ଏଟା ଉପମା ପ୍ଲେଟ୍ 4ଟା ସ୍କୁପ୍ 30 ଟଙ୍କା ତରକାରୀ ସହ। ଏଟା ହେଉଛି ନଡ଼ିଆ ଚଟଣି, ଏଟା ନଡ଼ିଆ ବାଦାମ ଫାଦାମ ସବୁ ପଡ଼ିକି ହେଇଛି, ହେଲା ଭାଇ, ନଡ଼ିଆ ଚଟଣି। ଏଟା ହେଉଛି ସମ୍ବର, ଏଟା ମଟର ଆଳୁ ତରକାରୀ, ଏଟା ଆଳୁ ପିଆଜ ତରକାରୀ, ଆଉ ଏଇଟା ହେଉଛି ଟମାଟୋ ଚଟଣି। ଟମାଟୋ ବାଦାମ ଫାଦାମ ପଡ଼ିକି, ବୁଟ ଡାଲି ପଡ଼ିକି। ଦୋସା ହେଉଛି ଭାଇ ପ୍ରାଇସ୍ ଗୋଟେ 35 ଟଙ୍କା। ତା ଦେହରେ ଗାଜର, ବିଟ୍, ମସଲା, ଖାଲି ମସଲା ଦୋସା, ଆଉ କିଛି ନାହିଁ। 25 ଟଙ୍କା। ଏଇଟା ଆମର ନୟାଗଡ଼ରୁ ଆସୁଛି।
ସ୍ପେଶାଲ ଏଟା ନୟାଗଡ଼ ଛେନାପୋଡ଼?
ପୁରା କିଛି ମିଶା ମିଶି ନାହିଁ, ଖାଲି ଛେନା।
ଯାଉ ଭୁବନେଶ୍ୱର ଲୋକଙ୍କୁ ନୟାଗଡ଼ର ଛେନାପୋଡ଼ ଟେଷ୍ଟ ଦଉଛନ୍ତି। ଆଉ କେବେଠୁ ଏଠି ଆସି ଖାଉଛନ୍ତି?
2 ବର୍ଷ ହେଲାଣି।
ଟେଷ୍ଟ କେମିତି କଣ ଅଛି?
ବଢ଼ିଆ ବଢ଼ିଆ।
ଷ୍ଟଲର ନାଁ କିଛି ନାହିଁ, କିନ୍ତୁ ଭିଡ଼ରୁ ଜାଣିପାରୁଥିବେ। ଭିଡ଼ ଦେଖି ଜାଣିପାରୁଥିବେ, ନାଁ କିଛି ଦରକାର ନାହିଁ। ଖାଇବା ଟେଷ୍ଟ ହେଲେ ଅଟୋମେଟିକ ଲୋକ ଆସିବେ। ଆଉ
କେତେ ଟଙ୍କା ଦେବି?
ପେପର ଗୋଟେ ଦେଲୁ। ଘୁଗୁନି ଚଟଣି ପଡୁଛି। ସାମ୍ବର ଦେଇଦେ ଖାଲି ଘୁଗୁନି। 10ଟା ଇଡଲି, 10ଟା ଇଡଲି, ପୁରୀ 8ଟା ଦେଇଦେ। ପୁରୀ 10ଟା ଇଡଲି, ପୁରୀ 8ଟା ଆଗ ଦେଇଦେ।
ପ୍ଲେଟଟା ରହୁଛି 30 ଟଙ୍କା ରହୁଛି। ଆଉ ଦିଟା ପୁରୀ ଦଉଛନ୍ତି, ଦିଟା ବରା ଦଉଛନ୍ତି। ଆଉ ଏଠି ଗୋଟେ ହଉଛି ଆଳୁ ପିଆଜ ତରକାରୀ ଗୋଟେ ଦଉଛନ୍ତି। ଆଉ ଏଇଟା ସମ୍ବର ଏଇଟା ରହୁଛି। ଆଉ ଏଇଟା ରହୁଛି ଟମାଟୋ ଚଟନି ରହୁଛି, ଟମାଟୋ ଚଟନି। 30 ଟଙ୍କାରେ ଏତେ ସାରା ଆଇଟମ, ମାନେ ବହୁତ ବଢିଆ। ପୁରା ଘର ଭଳିଆ ଲାଗୁଛି ରୋଷେଇଟା। ଆଉ ଫେଭରାଇଟ୍ ମୋର ପୁରୀଟା, ମାନେ ଛୋଟବେଳୁ ଫେଭରାଇଟ୍ ପୁରୀ ଚକୁଳି ଇଏ ହେଉଛି ଗୋଟେ। ଆଉ ବରା ତ ଗୋଟେ ଓଡ଼ିଆଙ୍କର ୱିକନେସ୍, ବରା ଆଉ ପଖାଳ। ଭଲ ହେଇନି? କ'ଣ କ'ଣ ରହୁଛି ଆପଣଙ୍କର?
ରହୁଛି ସମ୍ବର, ଚଟନି ଆଉ ସସ୍ ବି ରହୁଛି। ବହୁତ ଟେଷ୍ଟ ବି ଲାଗୁଛି।
ଆଉ ଏଠି କେବେଠୁ କ'ଣ ଆସି ଖାଉଥିଲେ?
1 ମନ୍ଥ ହେଇଗଲାଣି ଖାଉଛି।
ମୁଁ ତ ଦେଖିଲି ମାନେ ଟେଷ୍ଟ ବଢିଆ ଅଛି ନା। କାହିଁକିନା ଆଉ ଗୋଟେ କଥା, 30 ଟଙ୍କାରେ କେତେ ଏଇଟା? 1, 2, 3, 4, 5, ପାଞ୍ଚଟା ଆଇଟମ୍ 30 ଟଙ୍କା, ଆଉ କ'ଣ ଦରକାର? ଆଉ ଏଇଟା ସ୍ପେଶାଲ ରହୁଛି ଶାଗ ବରା। ଆପଣଙ୍କୁ ବରାଟା ଦେଖେଇ ଦଉଛି। ବରାଟା ଦେଖନ୍ତୁ, ପୁରା କ୍ରିସ୍ପି ବରା ପୁରା। ଆଉ ଆ ଭିତରେ ପିଆଜ ରହୁଛି। ଆଉ ଏଠି ଦେଖନ୍ତୁ ଶାଗ ରହୁଛି, ଯୋଉଟା ସ୍ପେଶାଲ କହୁଛନ୍ତି, ଏଇଟା ଶାଗ ବରା, ଶାଗ ରହୁଛି। ଆଉ ବରାଟା ଟିକେ ଚଟଣି ସାଙ୍ଗରେ ବୁଡେଇବେ, ପାଟିରେ ଦେଲା ନା, ଯୋଉ କହନ୍ତି ମୁସୁମୁସିଆ ବରା, ପୁରା ମୁସୁମୁସିଆ ବରା। ମାନେ ଏଠିକା ମୁଁ ଦେଖିଲି, ମାନେ ଆମେ ତ ଷ୍ଟାର୍ଟିଂରୁ ଆସିଲୁ, ଦୋକାନର କୌଣସି ମାନେ ନାଁ ନାହିଁ, କିନ୍ତୁ ଭିଡ଼ ଦେଖିଲା ବେଳକୁ ମୁଣ୍ଡ ପୁରା ଟିଣ। ଆଉ ମୁଁ ବି ଏଇଟା ଖାଇଲା ପରେ ଜଣା ପଡୁଛି, ମାନେ ଏଇ ଯୋଉ ବରାର ଯୋଉ ଟେଷ୍ଟ, ବରା ତ ଆପଣ ଟେଷ୍ଟ କରିନାହାନ୍ତି। ପୁରା ଗୋଟେ ନୂଆ ଷ୍ଟାଇଲ ଆଜି ଖାଇବା। ପୁରୀ ରହିଲା, ପୁରୀ ଭିତରେ ବରାଟା ରହିଲା, ଆଉ ସବୁଥିରୁ ଟିକେ ସାମ୍ବର ଟିକେ, ଚଟଣି ଟିକେ, ପୁରା ଏଇଭଳିଆ ଆଁ କରିବେ, ଏକାଥରେ ପାଞ୍ଚଟା ଫ୍ଲେଭର ପାଟିରେ ପଶିଗଲା। ଆহ, ପୁରା ମନ ଶାନ୍ତି।
ଇଟିଲି ସାଇଜ ବି ଦେଖନ୍ତୁ। ଏଇ ଦେଖିବା ସମ୍ବର ସାଙ୍ଗରେ ନଡ଼ିଆ ଚଟଣି। ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ତ ଉପମା ଟିକେ ଟେଷ୍ଟ କରିବା। ଯାହା କହ ଭାଇ, ବୋବାଲ ଟେଷ୍ଟ। ଆପଣ ଯାହା ବି ଖାଇବେ ବହୁତ ଟେଷ୍ଟ। ଥରେ ଟ୍ରାଏଲ୍ କରନ୍ତୁ, ଜାଣିପାରିବେ। ସବୁ ଭିଡ଼ିଓ ତ ଆମେ କହୁଛୁ ନା ଆପଣଙ୍କୁ, ଆସିକି ଥରେ ଟ୍ରାଏଲ୍ କରନ୍ତୁ, ଜାଣିପାରିବେ ତା ଟେଷ୍ଟଟା।
ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଯେତେବେଳେ ଆପଣ ଶିରିପୁର ଛକରୁ ଆସୁଛନ୍ତି ଜାଗମରାକୁ, ମଝିରେ ଆପଣ ପାଇବେ ନୀଳକଣ୍ଠେଶ୍ୱର ମନ୍ଦିର, ଆଉ ତାର 100 ମିଟର ଆଗକୁ ଆସିଲେ ଆପଣ ଭାଇଙ୍କର ଏ ଷ୍ଟଲଟା ଦେଖିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ।
ଆଉ ସବସ୍କ୍ରାଇବଟା କହୁନୁ।
ଆଉ ଭାଇ, ସବସ୍କ୍ରାଇବ୍ ବି କରନ୍ତୁ, ଆମ ଦୁଇ ଭାଇକି ସପୋର୍ଟ କରନ୍ତୁ।
ଆଉ ଟିକେ ଉତ୍ସାହିତ କରନ୍ତୁ, କାହିଁକିନା ସବସ୍କ୍ରାଇବଟା କଲେ ଆମକୁ ଟିକେ ଭଲ ଲାଗିବ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।